ମୁଁ ମିତ୍ରାଣୀ ମଲ୍ଲିକ, ମୁକୁନ୍ଦପୁର ସରପଞ୍ଚ।
କ'ଣ କହିବେ ଆଜିର ନବୀନ ଓଡ଼ିଶା ମୋ ଓଡ଼ିଶା ବିଷୟରେ?
ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଜି ସଚେତନତା ଶିବିର ଚାଲିଛି। ଆଉ ଏହି ସଚେତନ ଶିବିରରେ ଆମର ଆମ ବ୍ୟାଙ୍କର କାର୍ଯ୍ୟକ୍ରମ ହେଇଛି, ଆଉ 5T school ହେଇଛି, ମିଶନ ଶକ୍ତି ଗୃହ ହେଇଛି, ଆଉ ଫ୍ୟାସିଲିଟି ସେଣ୍ଟର ହେଇଛି, ଏମିତି ବୃଦ୍ଧମାନେ ଭତ୍ତା ପାଇବା ପାଇଁ ସୁବିଧା ହେଇଯାଇଛି। ଆଉ ହେଇଛି ଆମର ମମତା ଯୋଜନାରେ ମହିଳାମାନେ ପାଉଥିଲେ 5000 ଲେଖାଏଁ, ଏବେ 10,000 ହେଇଛି ସେମାନଙ୍କ ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହୁତ ଲୋକ ଉପକୃତ ହୋଇଛନ୍ତି।
2024 ପାଇଁ ଆପଣଙ୍କର ମେସେଜ କ'ଣ ଯିବ?
ମେସେଜ ଯିବ ଯେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହୁତ ଲୋକ ଉପକୃତ ହେବେ ଏବଂ ଏ ଯେଉଁ ଲକ୍ଷ୍ମୀ ବସ୍ ଆସିଛି ଆମର, 5 ଟଙ୍କାରେ ବ୍ଲକରୁ ପର୍ଯ୍ୟନ୍ତ ଯାଇପାରିବେ ପଞ୍ଚାୟତ ଅଫିସରୁ। ଏସବୁ ସୁବିଧା ବହୁତ ବହୁତ ସୁବିଧା ହେଇଗଲା ଆମ ଲୋକଙ୍କ ପାଇଁ।
ଆଜି ପ୍ରୋଗ୍ରାମରେ ଆପଣ କେତେ ଖୁସି?
ବହୁତ ଖୁସି ହେଇଛି, ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ।
ଧନ୍ୟବାଦ।
ମୁଁ ମନୀନ୍ଦ୍ର ରଥ, ସଭାପତି, ଦାନପୁର ବିଜୁ ଜନତା ଦଳ ଏବଂ ବ୍ଲକ କାର୍ଯ୍ୟକାରିଣୀ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ମେମ୍ବର।
ଆପଣଙ୍କ ପଞ୍ଚାୟତରେ ଆଜି ନବୀନ ଓଡ଼ିଶା ମୋ ଓଡ଼ିଶା ହେଉଛି, ଏ ନେଇ କ'ଣ କହିବେ?
ତ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହେଇଛି ଦୀର୍ଘ ଦିନରୁ। ଆଜି ସେଇ ପର୍ଯ୍ୟାୟରେ ଦାନପୁର ପଞ୍ଚାୟତରେ ହେଉଛି। ଏଇ ଯେଉଁ ବିଜୁ ଜନତା ଦଳ ସରକାର ସମୟରେ ଯାହା ଯାହା ଉନ୍ନତି ଏବଂ ପ୍ରଗତି ରାଜ୍ୟରେ ହେଇଛି, ଆମ ଅଞ୍ଚଳରେ ମଧ୍ୟ ସେଥିରେ ଯାହା ଭାଗିଦାରତା ଅଛି ସେ ବାବଦରେ ଏବଂ ଯାହା ଯୋଜନା ଲୋକଙ୍କ ପାଇଁ ବିଭିନ୍ନ ସମୟରେ ଦଳ ତରଫରୁ, ସରକାରଙ୍କ ତରଫରୁ ବିଶେଷ କରି ପ୍ରସ୍ତୁତ କରାହେଇଛି, ସେ ଯୋଜନା ସମ୍ପର୍କରେ ଆୱାର କରିବା ପାଇଁ, ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ।
ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି?
ଆମ ପଞ୍ଚାୟତରେ ଅନେକ କଥା ହେଇଛି, ଯାହାର ତାଲିକା ତ ବହୁତ ଲମ୍ବା ହେବ। କେଉଁଠି ସ୍କୁଲ ଘର କୁହନ୍ତୁ, ରାସ୍ତାଘାଟ କୁହନ୍ତୁ।
ଦାନପୁର ଗ୍ରାମ ପଞ୍ଚାୟତରେ ନବୀନ ଓଡ଼ିଶା ଆମ ଓଡ଼ିଶା ସଚେତନତା ଶିବିର ଆୟୋଜନ କରାଯାଇଥିଲା। ତାର ସଫଳ ରୂପାୟନ ମଧ୍ୟ ହେଇଛି। ଆମର ଦାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କର ସଭାପତିତ୍ୱରେ କାର୍ଯ୍ୟକ୍ରମ ହେଇଥିଲା। ସମସ୍ତ ମୁରବୀ, ଗୁରୁଜନ, ଯୁବବନ୍ଧୁ, ମା ଭଉଣୀ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି ନୂଆ ଓଡ଼ିଶା ଗଠନ କରିବାର, ଗ୍ରାମ ପଞ୍ଚାୟତର ସାମଗ୍ରିକ ଉନ୍ନତି ପାଇଁ ବିଭିନ୍ନ ଯୋଜନା ଯେଉଁ ହେଇଛି, ଯୋଜନାର ସଫଳ ରୂପାୟନ କିପରି ଭାବରେ ହେଇପାରିବ, ଆଜି ତାର ସମ୍ୟକ
ଆଉ ଗୋଟେ
କରାଯାଇଥିଲା। ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ବିଭିନ୍ନ ଭିତ୍ତିଭୂମିର ଉନ୍ନତିକରଣ ହେଉ, ଏ କାର୍ଯ୍ୟକ୍ରମ ବିଷୟରେ ସାମଗ୍ରିକ ବିକାଶ ପାଇଁ, ସାମଗ୍ରିକ ଉନ୍ନତି ପାଇଁ ଗ୍ରାମାଞ୍ଚଳର ଦାନପୁର ଗ୍ରାମ ପଞ୍ଚାୟତର ଆଜି ଗୋଟେ ସଚେତନତା ଶିବିର ଆୟୋଜନ କରିଥିଲା। ସଫଳ ରୂପାୟନ ମଧ୍ୟ ହେଇଛି। ସଫଳ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ତ ସରିନି। ଆମ ସମସ୍ତ ନେତୃମଣ୍ଡଳୀ ଯୋଗ ଦେଇଥିଲେ, ପ୍ରଶାସନିକ ଅଧିକାରୀ, ବ୍ଲକର ଅଧ୍ୟକ୍ଷ ସମସ୍ତେ ଥିଲେ। ଏ କାର୍ଯ୍ୟକ୍ରମର ସମସ୍ତ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇଛି।
ଆଜ୍ଞା, ଦେଖିବାକୁ ମିଳିଲା ସଭା ଉପରେ ଯେତେବେଳେ ଆପଣମାନେ ଭାଷଣ ଦେଉଥିଲେ ଅନେକ ନେତୃବୃନ୍ଦମାନେ ଆପଣ।